ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେ ଗ୍ରାମବାସୀ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରତ୍ୟେକ ଭୋଟରଙ୍କ ମନରେ ଖୁସି ଥିବା ବେଳେ ରାଇପୁର ଗାଁରେ ସମ୍ପୂର୍ଣ୍ଣ ଅଲଗା ସ୍ଥିତି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସୂଚନାରୁ ଜଣାଯାଏ ଯେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାଇପୁର ଗ୍ରାମର 12 ନମ୍ବର ୱାର୍ଡର ଭୋଟରମାନେ ନିଜ ଗାଁ ବୁଥରେ ଆଜକୁ 40 ବର୍ଷ ହେବ ଭୋଟ ଦେଇ ଆସୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ଏହି ବୁଥ ଜନିଆପଦା ଗ୍ରାମକୁ ଉଠିଯାଇଛି। ଏହି ଗ୍ରାମରେ ପ୍ରାୟ 1000ରୁ ଅଧିକ ଲୋକମାନେ ବସବାସ କରୁଛନ୍ତି। ରାଇପୁର ଗ୍ରାମର ଲୋକେ ଜନିଆପଦା ଗ୍ରାମ ଭୋଟ କେନ୍ଦ୍ରକୁ ଭୋଟ ଦେବାକୁ ଯିବେ ନାହିଁ, ଏନେଇ ମତ ପ୍ରକାଶ କରିଛନ୍ତି। ଏପରିକି କାର୍ଯ୍ୟର ଯଦି ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଗ୍ରାମବାସୀ ଭୋଟ କେନ୍ଦ୍ରକୁ ଯିବେ ନାହିଁ କି ଭୋଟ ମଧ୍ୟ ଦେବେ ନାହିଁ, ଏନେଇ ଚେତାବନୀ ଦେଇଛନ୍ତି। ଏ ବିଷୟରେ ବିଡିଓ ପରଶୁରାମ ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ରାୟପୁରରେ କୌଣସି ବୁଥ ଉପଯୋଗୀ କେନ୍ଦ୍ର ନଥିବାରୁ ନିକଟସ୍ଥ ଜନିଆପଦା ଗ୍ରାମର ଅଙ୍ଗନବାଡି କେନ୍ଦ୍ରକୁ ଚୟନ କରାଯାଇଛି, ଯାହାକି ରାଇପୁର ଗ୍ରାମ ନିକଟରେ ଅବସ୍ଥିତ।
ଆମେ ହେଲା ରାଇପୁର 30 ବର୍ଷର 35 ବର୍ଷର ଆମର ଏଠି ଭୋଟ କେନ୍ଦ୍ର ଥିଲା। ଆମର ବୋଉ ଭୁଆଶୁଣୀ ବୁଢ଼ା ବୁଢ଼ୀ ସମସ୍ତେ ମାନେ ଦେଇପାରୁଥିଲେ। ବର୍ତ୍ତମାନ ଏ ବର୍ଷ ଭୋଟ ଆମର ଜନିଆପଦାକୁ ଉଠିଯାଇଛି। ଆମ ରାଇପୁର ଗାଁର 70 74 ଘର ବୁଢ଼ା ବୁଢ଼ୀ କେହି ଯାଇପାରିବେନି ଜନିଆପଦାକୁ। ରାଇପୁର ଯଦି ଆମର ଭୋଟ ପାଇଁ କିଛି ବ୍ୟବସ୍ଥା କରାଯିବ ତାହେଲେ ଆମେ ଭୋଟ ଦମୁ, ନହେଲେ ନାହିଁ ଆମେ ଭୋଟ ବର୍ଜନ କରିମୁ।
ଆପଣ ପରିଚୟ ଟିକେ ଦେବେ, ଆଜି ଯେଉଁ ଆପଣ ଏକଜୁଟ ହେଇଛନ୍ତି କ'ଣ ତାର କାରଣ ଅଛି କୁହନ୍ତୁ।
ଆମର ସର୍ବଶ୍ରେଷ୍ଠ ସବୁ ଗାଁର ସବୁ ସିଦ୍ଧାନ୍ତ ନେଇଛୁ, ଯଦି ଭୋଟ ଘର ଏଠି ନ ହୁଏ ତାହେଲେ ଆମେ କୌଣସି ମତେ ଆମେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ।
ଆପଣ ପରିଚୟ ଟିକେ ଦେବେ ଆଉ ଯେଉଁ ଆଜି ଏଠି ବସିଛନ୍ତି ସମସ୍ତେ କ'ଣ ପାଇଁ?
ମୋ ନାଁ ହେଲା ମାଧବୀ, ଆମ ଗାଁ ହେଲା ରାଇପୁର। ଆମର SC ST ଗାଁ। ଆମ ଗାଁ ପାଖକୁ ନାଥ ସାହି ଅଛି ଗୋଟିଏ, ନାଥ ସାହି ବି ଅଛନ୍ତି। ଆମର ଏମିତି ହେଲା 56 ଘର, 56 ଘରର ଆମର SC ST ଲୋକଙ୍କ ପାଇଁ ଯଦି ଆମ ଭୋଟ ଘରଟା ଉଠେଇ ଦେବେ, ପ୍ରତ୍ୟେକ କ୍ଷେତ୍ରର ଆମ ଗାଁର କୌଣସି କାମ ଆମକୁ ଦଉନାହାନ୍ତି। ପୂର୍ବତନ ସରପଞ୍ଚ ଦେଇନାହିଁ କି ଆସିବା ସରପଞ୍ଚ ବି ଆମକୁ କାମ ଦେଇନି। ଆମର ଭୋଟ ଘରଟା ଗଲା କୁଆଡ଼େ? ଆମର 50 ବର୍ଷର ଭୋଟ ଘର, ଆମର 50 ବର୍ଷର ଭୋଟ ଘର ଯଦି ଚାଲିଯିବ, ଆମେ ବର୍ତ୍ତମାନ ଭୋଟ କାହିଁକି ଦେବୁ, କ'ଣ ପାଇଁ ଦେବୁ? ଆମର ଘର ନ ହେବା ଯାହା ଆମେ ଦେଇପାରିବୁ।
ପରିଚୟ ଟିକେ ଦେବେ ଆଉ ଯେଉଁ ସମସ୍ତେ ଏକଜୁଟ ହେଇଛନ୍ତି କ'ଣ ପାଇଁ ହେଇଛନ୍ତି କୁହନ୍ତୁ।
ବାଲେଶ୍ୱର ଆମର ଜିଲ୍ଲା ହେଲା ବାଲେଶ୍ୱର ଖଇରା ବ୍ଲକ ସିମୁଳିଆ ନିର୍ବାଚନ ଗଗନଧୂଳି ପଞ୍ଚାୟତ ଆମର ରାଇପୁର। ରାଇପୁର ଗ୍ରାମରେ ଆମର SST ପ୍ରାୟ ଆମର 30-35 ଘର ଆଉ ନାଥ ସାହି କିମ୍ବା ବାରିକ ସାହି ମିଶିକି ଆମର 74ରୁ 80 ଘର ପ୍ରାୟ ହେବ, କିନ୍ତୁ ଭୋଟର 300ରୁ ଅଧିକ ହେଇପାରେ ଜଣାପଡ଼ୁଛି, କିନ୍ତୁ ଲିଷ୍ଟ ତ ଜଣାପଡ଼ୁନାହିଁ, କିନ୍ତୁ 300 ପରେ ହେବ। କିନ୍ତୁ ଆଜି ଦୀର୍ଘ 30-40 ବର୍ଷ ହେଲା ଭୋଟ ଆମର ପଞ୍ଚାୟତ ନିର୍ବାଚନ ହେଲାଠୁ ମୋରି ଗାଁରେ ମୁଁ ଆଜି ଛୁଆଟି ବେଳୁ ମୋରି ଗାଁରେ ଭୋଟ ଦେଇ ଆସୁଥିଲି। ଆଜି ଯେତେବେଳେ ବଡ଼ ଦୁଃଖର ବିଷୟ, ଜହ୍ନିଆପଦାକୁ ଆମର ଏଇ ସରପଞ୍ଚ କିମ୍ବା MLA କେହି ଆମକୁ ଚାହୁଁନାହାନ୍ତି, କେହି ଆମକୁ ରିପୋର୍ଟ ଦେଲେନି ଜହ୍ନିଆପଦା ଗଲା ବୋଲିକି। ଆଜି ଏଇ 3 ଦିନ ହେଲା ମୁଁ ରିପୋର୍ଟ ପାଇବାରୁ ମୁଁ ଆଜି ବିଡ଼ିଓଙ୍କ ପାଖକୁ ଯାଇଥିଲି। ବିଡ଼ିଓ ବି ମୋର ଆପ୍ଲାଇ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କଲେ। ତଥାପି ମୁଁ 5 ଥର ତାଙ୍କୁ ରିକ୍ୱେଷ୍ଟ କଲା ଭିତରେ ଗ୍ରହଣ କଲେ। କହିଲେ ମୁଁ ଯେଉଁଟା ଲେଖିଦେଇଛି ସେଟା ମୁଁ କାଟି ପାରିବିନି, କିନ୍ତୁ ସେଇଠି ଭୋଟ ଦେବ। ଆମେ କହିଲୁ ଆମେ କ'ଣ ଜବରଦସ୍ତ ଯିବୁ ନା, ଯଦି ଆମ ଗାଁରେ ଭୋଟ ନ ହୁଏ କିନ୍ତୁ ଆମେ ଭୋଟ ବର୍ଜନ କରିବୁ। ସେଇଠୁ ବିଡ଼ିଓ ବି କହିଲେ ତୁମେ ଭୋଟ ଦେଇପାର ଅଥବା ନ ଦେଇପାର, ମୁଁ ସେଥିରେ କିଛି କହିପାରିବିନି। କିନ୍ତୁ ମୋ ଗାଁ ମୋ ସାହି ସମସ୍ତେ ଭୋଟର ମାନେ କହୁଛନ୍ତି ଯେ କିନ୍ତୁ ଆଜି ଦୀର୍ଘ 40-50 ବର୍ଷ ଧରି ଆମେ ଭୋଟ ଦେଇ ଆସିଛୁ, ଜହ୍ନିଆପଦାକୁ ଯଦି ଗଲା ଆମେ ଆଉ ସେଠି ଆମେ ଭୋଟ ଦେଇତେ ଯିବୁ ନାହିଁ, ବରଂ ଆମେ ଭୋଟ ବର୍ଜନ କରିବୁ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।